ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ଓଡ଼ିଶା ପାଇଁ ଆଉ ଏକ ଗୌରବ। ଅର୍ବାନ ଗଭର୍ଣ୍ଣାନ୍ସରେ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ପ୍ରଜା ଫାଉଣ୍ଡେସନ ପକ୍ଷରୁ ମିଳିଛି ଏହି ପୁରସ୍କାର, ଯେଉଁଥିରେ ମହାରାଷ୍ଟ୍ରକୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ତାଲିକାରେ ଦ୍ୱିତୀୟରେ ମହାରାଷ୍ଟ୍ର ରହିଥିବା ବେଳେ ତୃତୀୟରେ ରହିଛି ଛତିଶଗଡ଼। ସେହିପରି ଚତୁର୍ଥରେ କେରଳ ଏବଂ ପଞ୍ଚମରେ ମଧ୍ୟପ୍ରଦେଶ ରହିଛି। ଅନ୍ୟପଟେ ଶେଷ ଦୁଇଟି ସ୍ଥାନରେ ମଣିପୁର ଓ ନାଗାଲାଣ୍ଡ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ରାଜେଶ ମଲ୍ଲିକ। ରାଜେଶ, ପ୍ରଥମ ସ୍ଥାନରେ ଓଡ଼ିଶା, ଆଉ ଏକ ଗୌରବ, ଆଉ ଏକ ଗର୍ବ। କଣ କଣ ମାପଦଣ୍ଡ ଆଧାରରେ ଓଡ଼ିଶାକୁ ଏହି ସମ୍ମାନ ବା ପୁରସ୍କାର ମିଳିଛି?
ନିଶ୍ଚିତ ଦେଖନ୍ତୁ, ଯଦି କହିବା ଯୋଉ 8ଟି କ୍ଷେତ୍ରକୁ ନେଇ ସର୍ଭେ କରାଯାଇଥିଲା, ଯୋଉ ସର୍ଭେରେ କି ଓଡ଼ିଶା ଯଦି କହିବା ପ୍ରଥମ ସ୍ଥାନରେ ରହିଛି। ଯେଭଳି ଆପଣ ଦେଖନ୍ତୁ, ତ ଅର୍ବାନ ଗଭର୍ଣ୍ଣାନ୍ସ ଯୋଉଟା ରହିଛି, ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଓଡ଼ିଶା ପ୍ରଥମ, ଯୋଉଟା କି ରହିଛି ପାଖାପାଖି 56.8% ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର ରହିଛି, ତୃତୀୟ ସ୍ଥାନରେ ରହିଛି ଛତିଶଗଡ଼ ଏବଂ ଚତୁର୍ଥରେ କେରଳ, ପଞ୍ଚମରେ ମଧ୍ୟପ୍ରଦେଶ ରହିଛି। ଦେଖିବେ, ଏଇ ଯୋଉ କ୍ଷେତ୍ରକୁ ନେଇ ହେଇଥିଲା, ଯୋଉ ସର୍ଭେ କରାଯାଇଥିଲା, ଯୋଉ ପ୍ରୋଜେକ୍ଟ କରାଯାଇଥିଲା, ଏଇ ଆଧାରରେ ଆପଣ ଦେଖିବେ ଯୋଉ 8ଟି କ୍ଷେତ୍ର ଥିଲା, ଯେଭଳି ଦେଖିବେ ଅର୍ବାନ ପ୍ଲାନିଂ ରହିଥିଲା, regulation land use and planning ରହିଥିଲା, ଇକୋନୋମିକ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ରହିଥିଲା, water supply, fire service, urban forestry, protection of the environment and promotion of ecological aspect। ଏଇ 8ଟି କ୍ଷେତ୍ରକୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ କି ଓଡ଼ିଶା ଦେଖିବେ ପ୍ରାୟ ତିନି ଚାରିଟି କ୍ଷେତ୍ରରେ ମଧ୍ୟ ଉନ୍ନତ ଧରଣର ମଧ୍ୟ ପ୍ରଦର୍ଶନ କରିଛି। ବିଶେଷ କରି ଯେତେବେଳେ ଗୁଡ ଗଭର୍ଣ୍ଣାନ୍ସ, ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି, ଆପଣ ଦେଖିବେ ସେଇ କ୍ରମରେ ସଶକ୍ତ ନାଗରିକ ଯୋଉ କ୍ଷେତ୍ରଟି ରହିଥିଲା, ସେଥିରେ ମଧ୍ୟ ଓଡ଼ିଶାକୁ ମଧ୍ୟ ପ୍ରଥମ ସ୍ଥାନ ରହିଛି, ଯେଉଁଥିରେ କି ସେଥିରେ ପ୍ରତିଶତ ରହିଛି 19.50% ମଧ୍ୟ ପଏଣ୍ଟ ମଧ୍ୟ ଓଡ଼ିଶାକୁ ମିଳିଛି। ତା ବାଦ ଦେଖିବେ ନଗର ପ୍ରଶାସନରେ ମଧ୍ୟ ଓଡ଼ିଶାକୁ ମଧ୍ୟ ତୃତୀୟ ସ୍ଥାନ ମିଳିଛି, ଯୋଉଥିରେ କି 5.10% ମଧ୍ୟ ରହିଛି। ସେହିଭଳି ନଗର ନିର୍ବାଚିତ ପ୍ରତିନିଧି ଏବଂ ବ୍ୟବସ୍ଥାପିକା ଶୈଳୀରେ ମଧ୍ୟ ତୃତୀୟ ସ୍ଥାନ ରହିଛି, ଯୋଉଟା କି 15.83% ରହିଛି। ଏଇଭଳି ଢଙ୍ଗରେ ଦେଖିବେ ଯୋଉ 8ଟି କ୍ଷେତ୍ରକୁ ନେଇକି ରହିଥିଲା, ଓଡ଼ିଶା ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଉନ୍ନତ ପ୍ରଦର୍ଶନ କରିଛି ପାରିବ। କାରଣ ବିଶେଷ କରି ଯୋଉ ଅର୍ବାନ ଗଭର୍ଣ୍ଣାନ୍ସ କଥା କୁହାଯାଉଛି, ନିଶ୍ଚିତ ଯେଉଁ ସରକାରଙ୍କ ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ଅର୍ବାନ ସ୍କିମ୍ ଗୁଡ଼ିକ ନିଶ୍ଚିତ ଏଟା କହିପାରିବା ତା ଦିଗରେ ପରିଚାଳନା ହୁଏତ ଓଡ଼ିଶାକୁ ଏଭଳି ମଧ୍ୟ ପୁରସ୍କାର ମିଳିଥାଇପାରେ। କିନ୍ତୁ ଅନ୍ୟପଟେ ଦେଖିବେ ଯୋଉ ବଡ ବଡ ଷ୍ଟେଟ୍ ମଧ୍ୟ ରହୁଛି, ଯେଭଳି କି ଆପଣ ଦେଖିବେ ମଧ୍ୟ ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶ ପରି ରାଜ୍ୟକୁ ମଧ୍ୟ ଓଡ଼ିଶା ପଛରେ ପକାଇଛି। ଅର୍ଥାତ୍ ଏଇ ଯୋଉ ବଡ ବଡ ଷ୍ଟେଟ୍, ପ୍ରାୟ ଚାରିଟି ଷ୍ଟେଟ୍ ମଧ୍ୟ ଦେଖନ୍ତୁ, ଯେଭଳି ଭାବେ ଚାରି ଷ୍ଟେଟକୁ ପଛରେ ପକାଇ ଓଡ଼ିଶା ମଧ୍ୟ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛି। କେଉଁ ନା କେଉଁଠି ଏଟା କୁହାଯାଇପାରିବ, ଯେଉଁ ଅର୍ବାନ ସ୍କିମ୍ ଗୁଡ଼ିକ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍କିମ୍ ଗୁଡ଼ିକ ଆପଣା ଯାଉଛି, ତାକୁ ସଠିକ ଢଙ୍ଗରେ ପରିଚାଳନା କଥା କୁହନ୍ତୁ, ଲୋକଙ୍କ ନିକଟରେ ପହଞ୍ଚାଇବା କଥା କୁହନ୍ତୁ, ଲୋକ ତାର ସୁବିଧା ପାଇବା କଥା କୁହନ୍ତୁ, ହୁଏତ ଏଇ ଯୋଉ କ୍ଷେତ୍ର।
ନିଶ୍ଚିତ ଭାବରେ ସବୁ ଦିଗରେ ଗୋଟିଏ ଉଦାହରଣ ଏବଂ ଗୋଟିଏ ଗୌରବ ପୁଣି ଥରେ ଓଡ଼ିଶା ପାଇଁ ଅଣାଯାଇଛି, ଆସିଛି। ଧନ୍ୟବାଦ କରେସ୍ପଣ୍ଡେଣ୍ଟ ଆମ ସହିତ ରାଜେଶ ମଲ୍ଲିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏବଂ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ଜଣେ ସ୍ଥାନୀୟ ଲୋକ ମଧ୍ୟ ଆହତ ହୋଇଛନ୍ତି। ପୁଲୱାମାର ଟେକ୍ନାରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏନକାଉଣ୍ଟରରେ ଆହତ ହୋଇଥିବା ସ୍ଥାନୀୟ ବାସିନ୍ଦା ହେଉଛନ୍ତି ସାଦିକ ଲୋନ୍। ତାଙ୍କୁ ଶ୍ରୀନଗର ଏସ୍ଏମ୍ଏଚ୍ଏସ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେହିପରି ଟେକ୍ନା ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ପୁଣି ଚିହ୍ନଟ ହେଲେ 32,000ରୁ ଅଧିକ କରୋନା ନୂଆ ପଜିଟିଭ। ଗତ 24 ଘଣ୍ଟା ଭିତରେ 32,080 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ପଟେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ହାର ଚିନ୍ତାଜନକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆଖି ବୁଜିଛନ୍ତି ଆଉ 402 ଆକ୍ରାନ୍ତ। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 1,41,360କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦିଲ୍ଲୀ ଏବେ ବି ଚିନ୍ତାଜନକ ରହିଛି ସ୍ଥିତି। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରୁ 3000 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ 57 ଜଣଙ୍କର ଜୀବନ ନେଇଛି କିଲର କରୋନା। ଆଜି ସରକାରଙ୍କ ସହ ହେବାକୁ ଥିବା କୃଷକଙ୍କର ବୈଠକ ସ୍ଥଗିତ ରହିଛି। ତେବେ ଆଜି ଆଇନ ସଂଶୋଧନ ନେଇ କୃଷକଙ୍କୁ ସରକାରଙ୍କ ଦ୍ୱାରା ଏକ ଲିଖିତ ପ୍ରସ୍ତାବ ଦିଆଯିବ।
ଏହି ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଆଜି ବସିବ କୃଷକ ନେତାଙ୍କର ବୈଠକ। ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଦିନ 12ଟାରେ ସିଙ୍ଘୁ ସୀମାରେ କୃଷକ ନେତାଙ୍କର ବୈଠକ ବସିବ। ସରକାର କୃଷି ଆଇନ ପ୍ରତ୍ୟାହାର ପାଇଁ ଅମଙ୍ଗ ଥିବା କହିଛନ୍ତି କୃଷକ ନେତା। ଗତକାଲି ଭାରତ ବନ୍ଦ ସରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଚାଷୀ ନେତାଙ୍କୁ ଆଲୋଚନା ପାଇଁ ଡାକିଥିଲେ। ଏହି ବୈଠକରେ 13 ଜଣ କୃଷକ ନେତା ଭାଗ ନେଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ଚାଲିଥିଲା। ତେବେ ଏହାରି ଭିତରେ ନୂଆ କୃଷି ଆଇନ ସଂଶୋଧନ ନେଇ କେନ୍ଦ୍ର ସରକାର ଏକ ଲିଖିତ ପ୍ରସ୍ତାବ ଦେବେ, କିନ୍ତୁ ଆଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଥିଲେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେବେ ତାହା ଉପରେ ସବୁ କୃଷକ ନେତା ଆଲୋଚନା କରିବେ ବୋଲି ପ୍ରତିନିଧିମାନେ କହିଥିଲେ। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରୁଥିବା ଅଧିକାଂଶ ବିରୋଧୀ ଦଳ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟାରେ କୃଷି ଆଇନ ପ୍ରସଙ୍ଗରେ ହେବ ଆଲୋଚନା। ମିଳିତ ପ୍ରତିନିଧି ଦଳରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନସିପି ସୁପ୍ରିମୋ ଶରଦ ପାୱାର, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ଏବଂ ଡିଏମ୍କେର ଜଣେ ନେତା ରହିଛନ୍ତି। କୋଭିଡ କଟକଣା ଯୋଗୁଁ 5 ଜଣଙ୍କୁ ଭେଟିବାକୁ ମିଳିଛି ଅନୁମତି। ସେପଟେ ଆଜି ମଧ୍ୟ କେନ୍ଦ୍ର କ୍ୟାବିନେଟ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ବସିବ। ଏଥିରେ କରୋନା ଟିକା ଏବଂ କୃଷକଙ୍କର ସମସ୍ୟା ନେଇ ହୋଇପାରେ ଆଲୋଚନା। କୃଷି ଆଇନ ପ୍ରତ୍ୟାହାର ଦାବିରେ 2 ସପ୍ତାହ ହେଲାଣି ଆନ୍ଦୋଳନ ଚଳାଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ହଜାର ହଜାର କୃଷକ। ସେପଟେ କରୋନା ଟିକାକୁ ନେଇ ସମ୍ଭାବନା ଦେଖାଦେଇଛି। ଫାଇଜର ସମେତ 3ଟି ଭ୍ୟାକ୍ସିନ କମ୍ପାନୀ ଜରୁରୀକାଳୀନ ଟିକାଦାନ ପାଇଁ ଆବେଦନ କରିଛନ୍ତି। ତେଣୁ ଯଦି ଦେଶରେ ଟିକାକରଣ ଆରମ୍ଭ ହୁଏ, କିଭଳି ଏହାକୁ କାର୍ଯ୍ୟକାରୀ କରାଯିବ ସେ ନେଇ କ୍ୟାବିନେଟ ବୈଠକରେ ଆଲୋଚନା ହୋଇପାରେ। ଆଜି ରାଜ୍ୟ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ। ରାଜ୍ୟ କ୍ୟାବିନେଟ ବୈଠକ ସନ୍ଧ୍ୟା 6:45ରେ ଭିଡିଓ କନଫରେନ୍ସିଂ ଜରିଆରେ ହେବ ବୈଠକ। ଏଥିରେ ପ୍ରାୟ 10ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ଜଳସମ୍ପଦ ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟାଟା କମ୍ପାନୀ ନାଁରେ ଜାଲିଆତି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କୁ ରିମାଣ୍ଡରେ ଆଣିବ। ଏନେଇ ଭୁବନେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ଆଜି ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ଏହି ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ପକ୍ଷରୁ ଏହି ସୂଚନା ମିଳିଛି। ତେବେ ଉଭୟଙ୍କୁ ଏକତ୍ରିତ ଭାବରେ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ଯୋଜନା କରିଛି ତଦନ୍ତକାରୀ ସଂସ୍ଥା। ଟାଟା ନାଁରେ ଠକେଇ କରିବା ମାମଲାରେ କ୍ରାଇମବ୍ରାଞ୍ଚ ଆକାଶ ପାଠକଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ଏଥିରେ ସହଯୋଗ କରିଥିବା ଅଭିଯୋଗରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ବଡ଼ଗାଁ ଏବଂ ଉଜ୍ଜଳପୁର ଫରେଷ୍ଟ ରେଞ୍ଜରେ ଜାରି ରହିଛି ହାତୀ ମଣିଷ ସଂଘର୍ଷ। ଗତ ମାସରୁ 25ରୁ 30ଟି ହାତୀ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଚାଲିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବଡ଼ଗାଁ ଭୋଇପାଲି ଅଞ୍ଚଳରେ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଛନ୍ତି। କେଉଁଠି ଏକର ଏକର ଫସଲ ଖାଇଯାଉଛନ୍ତି ତ ଆଉ କେଉଁଠି ଗାଁରେ ପଶି ଘରଦ୍ୱାର ଭାଙ୍ଗି ପକାଉଛନ୍ତି। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ହାତୀ ଉପଦ୍ରବ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ନାକେଦମ ମଧ୍ୟ ହେଲେଣି। ତଥାପି ଅଞ୍ଚଳ ଛାଡ଼ି ଯାଉନାହାନ୍ତି ହାତୀ। ବ୍ରେକ୍ ପରେ ସ୍ୱାଗତ। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। 7ଟି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସୋନପୁର 8.2, ଭବାନୀପାଟଣା 10.2, କୋରାପୁଟ 10.8, ଅନୁଗୁଳ 12, କଟକ 16.4, ଭୁବନେଶ୍ୱରରେ 17.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ବୌଦ୍ଧରେ ବଢୁଛି ଶୀତ। 4 ଦିନ ହେଲା ଜିଲ୍ଲାରେ ସକାଳ 8ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି, ଯାହାଫଳରେ ଯାତାୟାତରେ ହେଉଛି ସମସ୍ୟା। କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କିଭଳି ରହିଛି ବୌଦ୍ଧରେ ସ୍ଥିତି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ।
ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ଘନ କୁହୁଡ଼ି। ଘନ କୁହୁଡ଼ି ଆଜିକୁ 4 ଦିନ ହେଲା ଘନ କୁହୁଡ଼ି ଲାଗିବା ସହିତ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ତା ମଧ୍ୟରେ ଲୋକମାନେ ଶୀତର ମଧ୍ୟ ମଜା ନେଉଛନ୍ତି। ସକାଳୁ ଉଠିକି ପ୍ରାତଃ ଭ୍ରମଣ କରୁଛନ୍ତି। ବିଗତ ଦିନମାନ ବର୍ଷଠୁ ଏ ବର୍ଷ କେତେ ଅଧିକା ମଧ୍ୟ ଶୀତ ରହିଛି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ?
ସମସ୍ତଙ୍କ ପାଇଁ ବର୍ତ୍ତମାନ ପ୍ରାତଃ ଭ୍ରମଣ ଯୋଗର ଆବଶ୍ୟକତା ରହିଛି। ଯେତେ ଥଣ୍ଡା କୁହୁଡ଼ି ପଡ଼ିଲେ ମଧ୍ୟ ଯେଉଁମାନେ ପ୍ରାତଃ ଭ୍ରମଣ ଯୋଗାଭ୍ୟାସ କରୁଛନ୍ତି, ତାଙ୍କର ଦୈନନ୍ଦିନ ଅଭ୍ୟାସକୁ ଜାରି ରଖିଛନ୍ତି, ଯାହାଫଳରେ ଏହି ଅଭ୍ୟାସ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ନିରୋଗ ଜୀବନଯାପନ କରୁଛୁ ଏବଂ ସମଗ୍ର ଦିନ ଆମେ ସୁସ୍ଥ ଅନୁଭବ କରୁଛୁ।
ନିହାତି ଭାବରେ ଯୋଗ କରିବା ସହିତ ସେମାନେ ସୁସ୍ଥ ଅନୁଭବ। ଆଜ୍ଞା, ଆଜକୁ 4 ଦିନ ହେଲା ଘନ କୁହୁଡ଼ି ରହୁଛି, ତା ମଧ୍ୟରେ ମଧ୍ୟ ଆପଣମାନେ ସକାଳୁ ଉଠିକି ଯୋଗର ମଜା ନେଉଛନ୍ତି, କ'ଣ କହିବେ?
ବର୍ତ୍ତମାନ ତ 4 ଦିନ ହେଲାଣି ବହୁତ ଜୋର କୁହୁଡ଼ି ହେଉଛି। ଶୀତର ପ୍ରଭାବରେ ଆମେ ଆସି ଏଠାରେ ଯୋଗ କରୁଛୁ। ଯୋଗ କରିବା ଦ୍ୱାରା ଆମ ଉପରେ କିଛି ପ୍ରଭାବ ପଡ଼ୁନି, ଆମକୁ ସୁସ୍ଥ ଲାଗୁଛି। ତେଣୁ ଆମେ ପ୍ରତିଦିନ ଆସି ଏଠାରେ ଯୋଗ କରୁଛୁ।
ନିହାତି ଭାବରେ ଯୋଗ କରିବା ସହିତ ସେମାନେ ଫିଟ୍ ରହିଛନ୍ତି ଯାହା କହୁଛନ୍ତି। କ'ଣ କହିବେ?
ଆପଣମାନଙ୍କୁ ଯେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ରହିବେ, ଆମ ସମାଜ ପାଇଁ କିଛି କରିପାରିବା, ଶରୀର ସହର ପାଇଁ କିଛି କରିବା ଏବଂ ଲୋକଙ୍କ ପାଇଁ ଉଦାହରଣ ବନେଇକି ଦେଖାଇ ପାରିବା ଯେ ଆମେ ବି ଯୋଗ କରି ସୁସ୍ଥ ଏବଂ ସବଳ ରହୁଛୁ।
ଶୀତ କିଭଳି ରହିଛି?
ଶୀତ ପ୍ରବଳ ଅଛି। ଆମେ ଶୀତଙ୍କୁ ନ ଡରି ଆମେ ରାତି 4 ବଜେ ଆମ ନିତ୍ୟକର୍ମ ସାରି ଆମେ ଆମର ଯୋଗ କ୍ଲାସ୍ରେ ଆସିକିରି 5 ବଜେ ଆରମ୍ଭ କରୁଛୁ।
ନିହାତି ଭାବରେ ସକାଳୁ ସକାଳୁ ଉଠିକି ସେମାନେ ଯୋଗ କରୁଛନ୍ତି। ଆମ ସାଙ୍ଗରେ କିଛି ଛୋଟ ପିଲା ମଧ୍ୟ ଅଛନ୍ତି, ଯିଏକି ଜୁଡୋ କ୍ଲାସ୍କୁ ଯାଇକି ଫେରୁଛନ୍ତି। ସକାଳୁ ସକାଳୁ ସେମାନେ ମଧ୍ୟ ନିଜର ଏକ୍ସରସାଇଜ ପାଇଁ ଯୋଗ କରୁଛନ୍ତି। କ'ଣ କହିବ ଭାଇ?
ଆମେ ସକାଳୁ ଉଠି ସବୁଦିନ ଆମେ ଜୁଡୋ କରାଟେ ଶିଖିବାକୁ ଆସୁଛୁ।
କ'ଣ ପାଇଁ ଶିଖୁଛ?
ସୁସ୍ଥ ଏବଂ ସବଳ ରହିବା ପାଇଁ।
କହିବାକୁ ଗଲେ ଯେଉଁଭଳି ଭାବରେ କୁହୁଡ଼ିର ମାତ୍ରା ବଢ଼ିଛି, ଆଜିକୁ 4 ଦିନ ହେଲା ଘନ କୁହୁଡ଼ି ସାଙ୍ଗକୁ ମୁହଁକୁ ମୁହଁ ଦେଖାଯାଉନି, ସେଇଭଳି ଭାବେ କୁହୁଡ଼ି ଲାଗି ରହିଛି। ତା ସହିତ ଶୀତ ମଧ୍ୟ ପ୍ରକୋପ ବଢ଼ିଛି। ଅନ୍ୟପଟରେ ଦେଖିବାକୁ ଗଲେ ଏଇ ଶୀତର ମଜା ନେଉଛନ୍ତି ଲୋକେ। ସକାଳୁ ଉଠିକି ପ୍ରାତଃ ଭ୍ରମଣ ସହିତ ଯୋଗ କରି ଏହାର ମଜା ନେଉଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କିଛିଦିନ ହେଲା ଲଗାତାର ଭାବରେ ରାଜ୍ୟର ସବୁଠୁ ଥଣ୍ଡା ସହର ରହୁଛି ସୁବର୍ଣ୍ଣପୁର। ଶୀତ ସାଙ୍ଗକୁ ସକାଳ 9ଟା ଯାଏଁ କୁହୁଡ଼ି ରହୁଛି। ଏଥିପାଇଁ ଗାଡ଼ି ମଟର ଚଳାଚଳରେ ଅସୁବିଧା ହେଉଛି। କୁହୁଡ଼ି ଯୋଗୁଁ ଅଳ୍ପ ମିଟର ଆଗକୁ କିଛି ଦେଖାଯାଉନାହିଁ, ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ବ୍ୟାୟାମ କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଲଗାତାର ଭାବେ ପ୍ରବଳ ଥଣ୍ଡା ରହୁଛି। ଥଣ୍ଡା ସାଙ୍ଗକୁ ଏବେ କୁହୁଡ଼ି ରହୁଛି, ଯାହାକି ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ ଆମେ ଅଛୁ ସୁବର୍ଣ୍ଣପୁର ଏବଂ ରେଢ଼ାଖୋଲ ମଝି ରାସ୍ତାରେ, ଯାହାକି ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛନ୍ତି ସକାଳୁ ସକାଳୁ। ମର୍ଣ୍ଣିଂ ୱାକ୍ରେ କିପରି ଥଣ୍ଡାରେ ବାହାରିଛନ୍ତି, କୁହୁଡ଼ିରେ ବାହାରିଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ନେବା ସିଧାସଳଖ। ଆଜ୍ଞା, ସକାଳୁ ସକାଳୁ ବାହାରିଛନ୍ତି ମର୍ଣ୍ଣିଂ ୱାକ୍ରେ, ତ ଥଣ୍ଡା କେମିତି ହେଉଛି, କୁହୁଡ଼ି କେମିତି ହେଉଛି?
ଆଜ୍ଞା, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଲା ଆଜ୍ଞା, ବହୁତ ବହୁତ ଥଣ୍ଡା ହଉଛେ, କୁହୁଡ଼ି ବି ପ୍ରଚୁର ପଡୁଛେ, ଯେନ୍ଥିଲାଗି ଆଖି କାନ ଦିଶବାର ନାହିଁ, ଗାଡ଼ି ମଟରରେ ପିଟି ହେଇଯିବା ବି ସମ୍ଭାବନା ଅଛି। ଆଉ ବହୁତ ଜୋର ଥଣ୍ଡା ହଉଛି ଆଜ୍ଞା। ସକାଳୁ ଉଠି ବି ନାଇଁ ହେବା, ଯଦି ଉଠିକି ଆଇଲେ ବି ଆଖି କାନ ଦିଶବାର ନାହିଁ, ଆଉ ମର୍ଣ୍ଣିଂ ୱାକ୍ ବି ଭଲସେ କରି ନାଇଁ ପାରବା ଆଜ୍ଞା। ଏଇ ପ୍ରକାର ସବୁ ଆମର ଡିଷ୍ଟ୍ରିକ୍ଟରେ କୁହୁଡ଼ି ଜୋର ଜାର ହେଇଯାଉଛି।
ତ ଆଜ୍ଞା, କୁହୁଡ଼ି କେମିତି ପଡୁଛି, କେମିତି ଅସୁବିଧା ହେଉଛି ଯିବା ଆସିବା ସମୟରେ?
କୁହୁଡ଼ି ତ ବହୁତ ପ୍ରବଳ ହେଉଛି, ମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ଯେନ୍ ଆସା ଆସି କରୁଛି, ଡର ଲାଗୁଛି କି ରାସ୍ତା ତରାରେ ଏକ୍ସରସାଇଜ କରବାର୍ ଲାଗି କି କେନାଡ଼େ ଦୌଡ଼ବାର୍ ଲାଗି ସାଇଡ଼୍ରେ। ତ ଯେନ୍ ହିସାବରେ କୁହୁଡ଼ି ହେଉଛି, ଆମକୁ ଅନ୍ଧାରୁ ଆସବାର୍ ଲାଗି ବି ପ୍ରୋବ୍ଲେମ୍ ହେଉଛି ବୋଲେ ଆମେ ଟିକେ ଲେଟ୍ରେ ଆସୁଛୁ ଉଠିକିରି, ହେନ୍ତା ହେଉଛି। ଆଉ
ଆଜ୍ଞା, ଥଣ୍ଡା କେମିତି ହେଉଛି, ଥଣ୍ଡା ସାଙ୍ଗକୁ କୁହୁଡ଼ି କେମିତି ପଡୁଛି?
ଥଣ୍ଡା ତ ବହୁତ ବହୁତ ତାମାନେ ଅଧିକା ପରିମାଣରେ ହେଉଛି। ମିନିମମ୍ 6ଟା 6 ନାଇଁ ହେଲେ ତାମାନେ ଦିଶବା ନାଇଁ କିଛି। କୁହୁଡ଼ି ଏନ୍ତା ତ ବହୁତ ତାମାନେ ହେଉଛି। ତାମାନେ ରାସ୍ତା ସାଇଡ଼୍ ବି ତାମାନେ ଜଣେ ଯଦି ଚାଲିକି ବି ଯାଉଛି, ଯଦି ବୃଦ୍ଧଟେ ବି ଯାଉଛି, ତାକେ ଚେପି ଦେବାର ବି ହେଇପାରେ, ଆକ୍ସିଡେଣ୍ଟ ବି ବହୁତ ହେବାର ଚାନ୍ସ ଅଛି।
ତେବେ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, କୁହୁଡ଼ି ଲାଗି ରହୁଛି ଲଗାତାର ଭାବେ, ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ତେବେ ଆଗକୁ ଏମିତି କୁହୁଡ଼ି ଜାରି ରହିଲେ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପଳାସପଲ୍ଲୀ ଗ୍ରାମ। ଗାଁରେ ପ୍ରାୟ 2000ରୁ ଅଧିକ ଲୋକ ବସବାସ କରୁଛନ୍ତି। ହେଲେ ଏବେ ବି ନିର୍ମାଣ ହୋଇପାରିଲାନି ପକ୍କା ସଡ଼କ। ପଳାସପଲ୍ଲୀ ଠାରୁ ଘଣ୍ଟାପଲ୍ଲୀ ଦେଇ ଯାଇଛି ଗାଁ ଲୋକଙ୍କ ପାଇଁ ମୁଖ୍ୟ ରାସ୍ତା। ପକ୍କା ସଡ଼କ କରାଯାଉ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବାରମ୍ବାର ନିବେଦନ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପଳାସପଲ୍ଲୀ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ଏବେ ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ଅନେକ ବର୍ଷ ଧରି ଏଠାରେ ମାଟି ସୋଲେ ପଡ଼ିନଥିବା ଏଠାକାର ଲୋକେ ଅଭିଯୋଗ କରିଥିବା ବେଳେ ଆମେ ସେଠାକାର ଲୋକଙ୍କ ସହିତ ସିଧାସଳଖ କଥା ହେବା, ଏ ନେଇ କ'ଣ କୁହନ୍ତି। କ'ଣ କହିବେ ଆଜ୍ଞା, କେତେ ବର୍ଷର ସମସ୍ୟା ଆଉ ଏ ମୁଖ୍ୟ ସଡ଼କଟି କୋଉଠିକି କୋଉଠିକି ସଂଯୋଗ କରିଛି?
ପଳାସପଲ୍ଲୀରୁ ଘଣ୍ଟାପଲ୍ଲୀ RD road ଆମର ସାର୍ ରାସ୍ତା ବୋଲେ ଆପଣ ଦେଖିଲେ ବି ଜାଣିପାରିବେ, ଆଉ ଯେଉଁ ସାର୍ ଆସୁଛନ୍ତି ବି ଜାଣିପାରିବେ। ପଳାସପଲ୍ଲୀ ବୋଲେ ପଳାସପଲ୍ଲୀ ରାସ୍ତା ଟୋଟାଲି ନାହିଁ। ଗାଁକୁ 5ଟା ରାସ୍ତା ଅଛି, କିନ୍ତୁ ଯିବା ଅସମ୍ଭବ କଥା। ଆପଣ ଯଦି ଚାଲିକିରି ଯିବେ ବି ଝୁଟିକି ପଡ଼ିଯିବେ।
କିନ୍ତୁ ବର୍ଷା ଦିନେ ଟୋଟାଲି କେଉଁ ପଟେ ହେଲେ ଯାଇ ହେଉନି। ଚଲେଇକିରି ଲୋକକୁ ନେଇକିରି ବାହାରେ ଗଲା ପରେ ପେଲା ଠେଲା କରି ଗାଡ଼ି ନେଇକିରି ବସେଇକିରି ମେଡ଼ିକାଲ ନେଇକି ଯାଉଛି।
ହଁ, କେତେ ବର୍ଷର ଅସୁବିଧା?
ମୁଁ 6 ବର୍ଷ ହେଇଗଲା ଆଜ୍ଞା ଗାଡ଼ି ରଖିବାର, 7 ବର୍ଷ ଚାଲିଲା।
ନାଇଁ, ରାସ୍ତାର ଅସୁବିଧା କେତେ ବର୍ଷ?
ତା ପୂର୍ବରୁ ତ ଆଗରୁ ଇଣ୍ଡିଆ ଅଛି, ତା ପୂର୍ବରୁ ମୁଁ ବାହାରେ ରହୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଅଟୋ ରଖିବାର 7 ବର୍ଷ ହେଇଗଲା, ଏ ରାସ୍ତା ଇଣ୍ଡିଆ ପଡ଼ିଛି।
ଆଜ୍ଞା, କଣ କହିବେ ଆପଣ? ଏ ଦିଗରେ କାହାକୁ ଜଣେଇଛନ୍ତି ନା ଜଣେଇଲେ କିଏ ଶୁଣନ୍ତିନି?
ସାର୍, ଏଇଟା ଆମେ ଆମର ସ୍ଥାନୀୟ ସୋରଡ଼ା ଏମଏଲଏକୁ ଜଣାଇଛୁ। ଜଣାଇବା ସତ୍ତ୍ୱେ ବି ସେ କିଛି ନିଷ୍ପତ୍ତି ନେଉନାହାନ୍ତି। ଯାହା ସେଟା ଆମେ ଗାଁ ବାଲା ହିଁ ଯାହା ଆମର ଅର୍ଥ ସଂଯୋଗ କରିକି ରାସ୍ତାଟି ନିର୍ମାଣ କରିଥିଲୁ। କିନ୍ତୁ ଏଟା ହେଇଗଲା ଆଜି 10 ବର୍ଷ ହେଲା, ଆଉ ଏଥିରେ କିଛି ଉନ୍ନତି ନାହିଁ। ଏମିତି ଖାଲ ଢେପ ହେଇକିରି ପଡ଼ିଛି, ଆଉ ଆମେ ସେମିତି ଆଜ୍ଞା ଚଳୁଛୁ। ଆଉ
ଏବେ ସରକାରଙ୍କୁ କଣ କହିବେ ଆପଣ?
ସରକାରକୁ ଆମର ରାସ୍ତାଟି ଠିକ୍ କର ବୋଲି କହୁଛୁ। କହିବା ସତ୍ତ୍ୱେ ବି ସେ ଯଦି କରନ୍ତେ ଭଲ ହୁଅନ୍ତା।
ଅସୁବିଧା ସମୟରେ ଯଦି କାହାକୁ ମେଡ଼ିକାଲ ନେବାକୁ ଅଛି, ଯିବା ଆସିବା କଷ୍ଟ, ଅଟୋ ଠେଲି ଠେଲି ଯିବାକୁ।
ମାନେ ଇଏ ମୁଖ୍ୟ ସଡ଼କ?
ହଁ, ମୁଖ୍ୟ ସଡ଼କ।
କୋଉଠୁ କୋଉଠିକି ଏଇଟା?
ପଳାସପଲ୍ଲୀରୁ ଘଣ୍ଟରାପଲ୍ଲୀ।
ତଥାପି ରାସ୍ତା ଭଲ ନାହିଁ?
ନା।
ଏବେ ସରକାରଙ୍କୁ କଣ କହିବେ?
କିନ୍ତୁ ରାସ୍ତାଟା ଟିକେ ଯୋଜନାଟା ଟିକେ ହେଇଯାଉ, ସୁବିଧାରେ ଯିବା ଆସିବା।
ନିଶ୍ଚିତ ଭାବେ ଯାହା କହୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ଅନୁରୋଧ କରିବୁ, ଏହି ଖବର ପ୍ରସାରଣ ହେବା ପରେ ନିଶ୍ଚିତ ଭାବେ ପ୍ରଶାସନର ଚେତା ପଶିବ ଏବଂ ଆଶା କରାଯିବ ଯେ ପଳାସପଲ୍ଲୀ ଘଣ୍ଟରାପଲ୍ଲୀ ଯେଉଁ ରାସ୍ତାଟି ରହିଛି ତାହାର ନିର୍ମାଣ କରିବାରେ ପ୍ରଶାସନ ସଫଳ ହେବ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ଜୀବନ ପାଇବ ମୂଷା ନଈ। ତା ସହ 18 ନଳାକୁ ନୂଆ ରୂପ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗତବର୍ଷ 85 କୋଟି ଟଙ୍କାର ମଞ୍ଜୁର ହୋଇଥିଲେ ମଧ୍ୟ କାମ ଆଗେଇ ପାରୁନାହିଁ। ଜମି ଅଧିଗ୍ରହଣ ଏବଂ କୋର୍ଟ କଚେରୀରେ ମାମଲା ପଡ଼ିଥିବାରୁ ପ୍ରକଳ୍ପ କାମ ବିଳମ୍ବ ହେଉଛି, ଯାହାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସହରବାସୀ।
ନୂଆ ରୂପ ପାଇବ ମୂଷା ନଦୀ। ଶ୍ରୀକ୍ଷେତ୍ର ଭିତରେ ପ୍ରବାହିତ ହେଉଥିବା ଏକମାତ୍ର ମଧୁର ଜଳ ଥିବା ନଦୀ ମୂଷାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସହରର ଜନବସତି ବଢ଼ିବା ସହିତ ମୂଷା ନଈ ସଂକୁଚିତ ହେବାରେ ଲାଗିଛି। ତା ସହ ନାଳ ନର୍ଦ୍ଦମା ପାଣିକୁ ନଦୀରେ ଛଡ଼ାଯିବା ଯୋଗୁଁ ଏହାର ଜଳ ପ୍ରଦୂଷିତ ହୋଇଯାଇଛି। କିଛି ଜବରଦଖଲକାରୀ ମାଡ଼ି ବସି ଘର ନିର୍ମାଣ କରିଛନ୍ତି। ବିଭିନ୍ନ ସମୟରେ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଦୀର୍ଘ 30 ବର୍ଷ ହେଲାଣି ଆମେ ସେଠି ଦେଖି ଆସୁଛୁ, ସବୁବେଳେ 18 ନଳା ଖୋଳା ହେଉଛି ଏବଂ ଯେମିତି ଦଳ ଥିଲା ସେମିତି ଦଳ ହେଇଯାଏ, ଏମିତି ବାରମ୍ବାର ହୁଏ। ଏ ଯେଉଁ ଆପଣ କହିଲେ ସରକାର ଯେଉଁ କରୁଛନ୍ତି, ସରକାରଙ୍କର ଆଦୌ ଇଚ୍ଛା ଶକ୍ତି ନାହିଁ। ଆପଣ ଦେଖନ୍ତୁ, ଗୋଟେ ଡ୍ରେଜର ମେସିନ୍ ସେଠି ପଡ଼ିଲାଣି ଦୀର୍ଘ 4 ବର୍ଷ ହେଲାଣି ଆଜ୍ଞା। କ'ଣ ସଫା କରୁଛି? ଗୋଟେ ପଟ ସଫା କରି ବେଳକୁ ଆଉ ଗୋଟେ ପଟ ଦଳ ହେଇଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 85 କୋଟି ଟଙ୍କା ଖର୍ଚ୍ଚ କରିକି ସେ ମୂଷା ନଈର ପୁନରୁଦ୍ଧାର ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଟା ସ୍ୱାଗତଯୋଗ୍ୟ। କିନ୍ତୁ କେତେ ଦୂର ସଫଳ ହେବ, କେତେ ଦୂର ଏଇ ପ୍ରଶାସନ ତାକୁ ସଫଳ କରିବ, ଆମର ଆଶଙ୍କା ପ୍ରକାଶ ପାଇଛି। ସରକାରଙ୍କର ଯେଉଁ ଉପରିସ୍ଥ ଅଫିସରମାନେ ତାପରେ ନଜର ଦେବା ଦରକାର। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସି ଦେଖ।